ପାଞ୍ଚ ଥରର ଚାମ୍ପିୟନ ପଞ୍ଚମ ଥର ହାରିଲା। ଆଇପିଏଲ୍ ପଏଣ୍ଟ ଟେବୁଲରେ ଖାତା ଖୋଲିବାରେ ବିଫଳ ମୁମ୍ବାଇ। ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ପଞ୍ଜାବ। ଚଳିତ ଆଇପିଏଲ୍ରେ କ୍ରମାଗତ ପଞ୍ଚମ ପରାଜୟ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ପାଞ୍ଚ ଥରର ଟ୍ରଫି ହାତେଇଥିବା ଟିମ୍ ଚଳିତ ସଂସ୍କରଣରେ ଫେଲ୍ ମାରିଛି। 23ତମ ମ୍ୟାଚ୍ରେ ପଞ୍ଜାବଠୁ 12 ରନ୍ରେ ହାରିଛି ମୁମ୍ବାଇ। ଫଳରେ ତୃତୀୟ ବିଜୟ ସହ ପଏଣ୍ଟ ଟେବୁଲ ତୃତୀୟରେ ରହିଛି ପଞ୍ଜାବ। ଟସ୍ ଜିତି ପ୍ରଥମେ ପଞ୍ଜାବକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦେଇଥିଲା ମୁମ୍ବାଇ। ପ୍ରଥମ ୱିକେଟ୍ ପାଇଁ ପଞ୍ଜାବର ଦୁଇ ଓପନର ଖାତାରେ 97 ରନ୍ ଯୋଡ଼ିଥିଲେ। ଇନିଂସ ଆରମ୍ଭରୁ ହିଁ ପଞ୍ଜାବ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। 9 ଓଭର 3ଟି ବଲ୍ରେ ଦଳୀୟ ସ୍କୋର 97 ରନ୍ ହୋଇଥିବା ବେଳେ ଅଧିନାୟକ ମୟଙ୍କ ଅଗ୍ରୱାଲ 52 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଜନି ବେୟାରଷ୍ଟୋ ଅଧିକ ସମୟ ପିଚ୍ରେ ବିତାଇ ପାରିନଥିଲେ। ସେ ମାତ୍ର 12 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ସେପଟେ ଶିଖର ଧାୱନ ଲଗାତାର ମୁମ୍ବାଇ ବୋଲରଙ୍କ ପାଇଁ ସଙ୍କଟ ସାଜିଥିଲେ। ସେ 70 ରନ୍ କରି ଥାମ୍ପିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଲିଭିଙ୍ଗଷ୍ଟୋନ୍ ମାତ୍ର 2 ରନ୍ କରିପାରିଥିଲେ। ଶେଷ ବେଳକୁ ଜିତେଶ ଶର୍ମା 30 ରନ୍ କରି ଦଳୀୟ ସ୍କୋରକୁ 198କୁ ପହଞ୍ଚାଇଥିଲେ। ନିର୍ଦ୍ଧାରିତ 20 ଓଭରରେ ପଞ୍ଜାବ କିଙ୍ଗସ୍ 4 ୱିକେଟ୍ ହରାଇ 198 ରନ୍ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସକୁ 199 ରନ୍ ଟାର୍ଗେଟ ଦେଇଥିଲେ ପଞ୍ଜାବ କିଙ୍ଗସ୍। 199 ରନ୍ର ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। 10 ଓଭର ବେଳକୁ ମୁମ୍ବାଇର ରନ୍ ସଂଗ୍ରହ ହାର ଆବଶ୍ୟକ ରନ୍ଠୁ ବେଶ୍ ଭଲ ଥିଲା। ପରେ ପରେ ଦଳର ୱିକେଟ୍ ପତନ ହୋଇଥିଲା। ତିଲକ ବର୍ମା ଓ କିରଣ ପୋଲାର୍ଡ ଆଉଟ୍ ହେବା ପରେ ମ୍ୟାଚ୍ର ଗତିପଥ ବଦଳି ଯାଇଥିଲା। ଶେଷରେ ତିନୋଟି ୱିକେଟ୍ ନେଇ ଓଡେନ୍ ସ୍ମିଥ୍ ମୁମ୍ବାଇର ସବୁ ଆଶାକୁ ଧୂଳିସାତ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମୁମ୍ବାଇ 186 ରନ୍ କରିବାକୁ ସକ୍ଷମ ହୋଇଥିଲା। ମାତ୍ର 9 ରନ୍ରେ ଶେଷ ଚାରିଟି ୱିକେଟ୍ ହରାଇଥିଲା। ଅଧିନାୟକ ରୋହିତ ଶର୍ମା 17 ବଲ୍ରେ 28 ରନ୍ କରି ସପ୍ତମ ଖେଳାଳି ଭାବେ ଟ୍ୱେଣ୍ଟି ଟ୍ୱେଣ୍ଟିରେ 10,000 ରନ୍ ପୂରଣ କରିଛନ୍ତି। Bureau report, Rising Odisha.